ନମସ୍କାର। ଆପଣ ଆପଣଙ୍କ ପ୍ରପର୍ଟିକୁ ଅନ୍ୟ କାହାକୁ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି କି? ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ପାଞ୍ଚଟି ବେଷ୍ଟ ଆଇଡ଼ିଆ ଦେଉଛି। ନମ୍ବର 1, ସେଲ୍ did, ଯେଉଁଥିରେ ଆପଣଙ୍କୁ 7ରୁ 8% ଷ୍ଟାମ୍ପ ଡ୍ୟୁଟି ଲାଗୁଛି, କିନ୍ତୁ ପ୍ରପର ଗୋଟିଏ ଡକୁମେଣ୍ଟ ବନିଯିବ, ଯେଉଁଥିରେ କି ଆପଣଙ୍କୁ କେହି ଚ୍ୟାଲେଞ୍ଜ କରିପାରିବେନି। ନମ୍ବର 2, ଗିଫ୍ଟେଡ୍। ଯଦି ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଗିଫ୍ଟ ଦେବାକୁ ପଡୁଛି, ତେବେ ବେଶୀ ଖର୍ଚ୍ଚର ଆବଶ୍ୟକତା ପଡ଼ିବନି ଏବଂ କିଛି ବ୍ଲଡ ରିଲେଟିଭ ଲୋକଙ୍କ ପାଇଁ ତ ଇଏ ତ ଟୋଟାଲ ଫ୍ରିରେ ହିଁ ହେଇଥାଏ। ନମ୍ବର 3, will agreement, ଯେଉଁଥିରେ କିଛି ଖର୍ଚ୍ଚ ହେବ ନାହିଁ, କିନ୍ତୁ ଆପଣ ମୃତ୍ୟୁ ପରେ ହିଁ ପ୍ରପର୍ଟି ଟ୍ରାନ୍ସଫର କରିହେବ। ନମ୍ବର 4, ପାୱାର ଅଫ୍ ଆଟର୍ନି, ଯେଉଁଥିରେ ଓନ୍ଲି 500 ଖର୍ଚ୍ଚ ହେବ, ଟ୍ରାନ୍ସଫର ହେଇଯାଇପାରିବ। ନମ୍ବର 5, ସେଟଲମେଣ୍ଟ did, ଯେଉଁଥିରେ ଆପଣ ବିନା ଷ୍ଟାମ୍ପ ଡ୍ୟୁଟିରେ ପୁରା ଘରର ପାର୍ଟିସନ କରିପାରିବେ। ଏଭଳି କମ୍ ଷ୍ଟାମ୍ପ ଖର୍ଚ୍ଚରେ ଆପଣ ପ୍ରପର୍ଟି ଟ୍ରାନ୍ସଫର ମଧ୍ୟ କରିପାରିବେ। ଅନ୍ୟମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ।